2019ରେ ରେକର୍ଡ ବିଜୟ ପରେ ଆରମ୍ଭ ହୋଇଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ସରକାର ଗଠନ ପ୍ରକ୍ରିୟା। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଏକାଠି ହୋଇଛନ୍ତି ବିଜେପି ଓ ସହଯୋଗୀ ଦଳର ନବନିର୍ବାଚିତ ସାଂସଦ। ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ପୁଣି ସର୍ବସମ୍ମତ ଭାବେ ସଂସଦୀୟ ଦଳ ନେତା ନିର୍ବାଚିତ କରିବା ପରେ ଆରମ୍ଭ ହୋଇଛି ନୂଆ ମନ୍ତ୍ରିମଣ୍ଡଳ ଗଠନ ଲାଗି କସରତ। ଏନ୍ଡିଏର ଦ୍ୱିତୀୟ ଇନିଂସ ଶାସନକଳର ରୂପରେଖ କ'ଣ ହେବ ଏବଂ ମୋଦି ବାହିନୀରେ କାହାକୁ ସାମିଲ କରାଯିବ, ସେ ନେଇ ଅଙ୍କକଷା ଚାଲିଛି। ତେବେ ପୂର୍ବାନୁମାନ ଅନୁସାରେ ଏଥର ବିଜେପିକୁ ଦ୍ୱିତୀୟ ଥର ଦିଲ୍ଲୀ ଦରବାରରେ ପହଞ୍ଚାଇବାରେ ଅଗ୍ରଦୂତ ସାଜିଥିବା ଅମିତ ଶାହାଙ୍କୁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ମିଳିବ। ଆମେଥିରେ ରାହୁଲ ଗାନ୍ଧୀଙ୍କୁ ମାତ୍ ଦେଇ ସବୁଠୁ ବଡ଼ ଓଲଟଫେର କରିଥିବା ସ୍ମୃତି ଇରାନୀଙ୍କୁ ଖାସ୍ ବିଭାଗ ମିଳିପାରେ। ଏନ୍ଡିଏ ୱାନ୍ର ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀଙ୍କ ଖରାପ ସ୍ୱାସ୍ଥ୍ୟ କାରଣରୁ ସେ ମନ୍ତ୍ରିମଣ୍ଡଳରୁ ଦୂରେଇ ରହିବା ଅନୁମାନ କରାଯାଉଛି। ତାଙ୍କ ସ୍ଥାନରେ କାମଚଳା ବଜେଟ୍ ଉପସ୍ଥାପନ କରିଥିବା ପୀୟୁଷ ଗୋଏଲଙ୍କୁ ଏହି ଗୁରୁଦାୟିତ୍ୱ ମିଳିବା ସମ୍ଭାବନା ରହିଛି।
चाहे हम भारतीय जनता पार्टी के जनप्रतिनिधि बनकर के आए हो, चाहे एनडीए के आए हो, जनता ने हमें स्वीकार किया है सेवा भाव के कारण। सत्ता के गलियारों में रहने के बावजूद भी सत्ता भाव से अलिप्त रहना, इसके लिए अपने आप को तैयार करना होता है। और जितनी प्रबल मात्रा में सेवा भाव को उजागर करेंगे, सत्ता भाव सिमटता जाएगा और जैसा जैसा सत्ता भाव सिमटता जाएगा, जनता का आशीर्वाद बढ़ता जाएगा।
भारतीय जनता पार्टी के 303 सांसद चुनकर आना और एनडीए के 353 सांसद चुनकर आना, ये जनता के प्रचंड जन समर्थन का अभिव्यक्ति है। ये जनादेश कई मायनों में अपने आप में अनूठा जनादेश है।
ଏକାକୀ ବିଜେପି 300ରୁ ଅଧିକ ଆସନ ଜିତିଥିଲେ ବି ମେଣ୍ଟ ସହଯୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବାକୁ ପଡ଼ିବ। ଖାସ୍ କରି ଜେଡିୟୁ, ଶିବସେନା ଏବଂ ଏଲ୍ଜେପି ନିଜ ନିଜ ସଂଖ୍ୟା ଅନୁସାରେ ମନ୍ତ୍ରୀପଦ ଦାବି କରିବା ନିଶ୍ଚିତ। ଅନ୍ୟପକ୍ଷରେ ଦଳ ପ୍ରଥମ ଥର ଲାଗି ପଶ୍ଚିମବଙ୍ଗରେ ମମତାଙ୍କ ଗଡ଼ ଭାଙ୍ଗିବାରେ ସଫଳ ହୋଇଥିବାରୁ ରାଜ୍ୟକୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବା ଆଶା କରାଯାଉଛି। ତା ସାଙ୍ଗକୁ ଆଗକୁ ବିଧାନସଭା ନିର୍ବାଚନ ବି ରହିଛି। ସେ ଦୃଷ୍ଟିରୁ ରାଜ୍ୟରୁ ଅଧିକ ସଂଖ୍ୟକ ସାଂସଦଙ୍କୁ ମନ୍ତ୍ରୀ କରାଯିବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଓଡ଼ିଶାରୁ ଏଥର 8 ଜଣ ସାଂସଦ ଯାଇଛନ୍ତି। ଜୁଏଲ ଓ ଧର୍ମେନ୍ଦ୍ର ଗତଥର ମନ୍ତ୍ରୀ ହୋଇଥିଲେ। ଉଭୟ ମନ୍ତ୍ରୀପଦ ବଜାୟ ରଖିଲେ ବି ରାଜ୍ୟରୁ ନୂଆ ମୁହଁଙ୍କୁ ସାମିଲ କରାଯାଇପାରେ। ଖାସ୍ କରି ପଶ୍ଚିମ ଓଡ଼ିଶାରେ ଦଳ ଭଲ କରିଥିବାରୁ ବରଗଡ଼ରୁ ନିର୍ବାଚିତ ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏପଟେ ପ୍ରଶାସିକାରୁ ସାଂସଦ ବନିଥିବା ଅପରାଜିତା ଷଡ଼ଙ୍ଗୀ ବି ଅନ୍ୟତମ ଦାବିଦାର ବୋଲି କୁହାଯାଉଛି। କିଏ ମନ୍ତ୍ରୀ ହେବେ, ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ଦଳ ସଭାପତି ଅମିତ ଶାହ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଲୁକ୍ ଇଷ୍ଟ ପଲିସି ସାଙ୍ଗକୁ ହିନ୍ଦୀଭାଷୀ ରାଜ୍ୟରେ ଦଳର ଅଭୂତପୂର୍ବ ସଫଳତାକୁ ଦେଖି ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।